ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଘରେ କିପରି ଆପଣ ମନ୍ଦିର ପରି ଡାଲମା ପ୍ରସ୍ତୁତ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଏବେ ଆମେ ଆରମ୍ଭ କରିବା ଡାଲମା ପ୍ରସ୍ତୁତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଇଛି, ଗୋଟେ ଡିଶ୍ ବସାଇ ଦେଇଛି। ଡିଶ୍ରେ ମୁଁ ପାଖାପାଖି ଦେଢ଼ ବେଲା ପାଣି ନେଇଛି। ଆପଣଙ୍କ ଡାଲମାର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ନେଇପାରିବେ। ବର୍ତ୍ତମାନ ପାଣି ଫୁଟିଗଲାଣି, ଦେଖୁଥିବେ। ଡାଲି ମୁଁ ଅଧ କିଲୋ ଡାଲି ନେଇଛି। ବର୍ତ୍ତମାନ ମୁଁ ଡାଲିକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଡାଲିଟି ପକାଇଦେଲି। ଡାଲିକୁ ଆପଣ, ବହୁତ ଲୋକ ଅଛନ୍ତି ଆଗରୁ ଡାଲିକି ଭିଗେଇକି ରଖନ୍ତି, କିନ୍ତୁ ଡାଲିକୁ କେବେ ଭିଗେଇବେନି। ସାଙ୍ଗେ ସାଙ୍ଗେ ଧୋଇକି ନେଲେ ଡାଲିର ଟେଷ୍ଟ ଅଲଗା ପ୍ରକାର ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ ଡାଲମା। ବର୍ତ୍ତମାନ ଦେଖନ୍ତୁ, ମୁଁ ଫେଣ ବାହାର କରିଦେଲି। ଫେଣଟା ବାହାର କରିଦେଲେ ଆପଣଙ୍କ ଡାଲମାର ସ୍ୱାଦ ଆହୁରି 2 ଗୁଣ ବଢ଼ିଯିବ। ବର୍ତ୍ତମାନ ଡାଲିଟି ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖୁଥିବେ, ଆପଣ ଯେତିକି ପରିବା ନେବେ, ପରିବା ଡାଲି ଅନୁସାରେ ଲୁଣ ନେଇଯିବେ। ହଳଦୀ ବି ସେହିପରି ନେଇଯିବା, ସ୍ୱାଦ ଅନୁସାରେ ହଳଦୀ ବି ନେଇଯିବେ। ଦେଖିପାରୁଥିବେ, ହଳଦୀ ଲୁଣ ନେଇଗଲେଣି। ବର୍ତ୍ତମାନ ପରିବା ପକାଇବା। ତେଜପତ୍ର ଦେଖନ୍ତୁ, ମୁଁ ପକାଇଦେଲି, 2ରୁ 3ଟି ତେଜପତ୍ର ପକାଇ ଦେଇଛି। ବର୍ତ୍ତମାନ ପରିବାର ଦେଖିବା, ଆଳୁ, ଗାଜର, ସାରୁ, ଦେଶୀ ଆଳୁ, ଅମୃତଭଣ୍ଡା, କଖାରୁ ବା ଏଠି କଦଳୀ କଳା ନ ପଡ଼ିବା ପାଇଁ ମୁଁ ହଳଦୀ ପାଣିରେ କଦଳୀକି ପକାଇ ଦେଇଛି। ଆଉ ବାଇଗଣକୁ ବି ଦେଖୁଥିବେ, ପାଣିରେ ପକାଇ ଦେଇଛି। ଏବେ ପରିବା ପକାଇବା। ଏବେ ମୁଁ ଦେଖନ୍ତୁ ସବୁ ପରିବା ଆଗ ପକାଇଦେଲି। କଦଳୀ ଆଉ ବାଇଗଣକୁ ଆମେ ପଛରେ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଅମୃତଭଣ୍ଡା, କଖାରୁ ପକାଇଦେଲି। ବର୍ତ୍ତମାନ କିଛି ସମୟ ତାକୁ ଢାଙ୍କିଦେବା, ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ଦେଖିପାରୁଥିବେ, ଡାଲମାଟି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କଦଳୀ ଆଉ ବାଇଗଣ ଆଡ଼୍ କରିନେବି। ଆପଣ ଚାହିଁଲେ ଆଉ କିଛି ପରିବା ବି ନେଇପାରିବେ, ଯେମିତିକି କାଙ୍କଣ, ପୋଟଳ କିଛି ବି ନେଇପାରିବେ। ଡାଲମାର ସ୍ୱାଦ ଆହୁରି ବଢ଼ିଯିବ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକି ପରିବାରେ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଅଦା 1 ଇଞ୍ଚ ନେଇଯାଇଛି, କଞ୍ଚା ଲଙ୍କା ଆପଣ ରାଗ ମୁତାବକ, ଆପଣଙ୍କ ଘରେ ଯଦି ପିଲା ଖାଉଥିବେ ତାହେଲେ ଦେଖିକି ଲଙ୍କାକୁ ଆପଣ ଗ୍ରାଇଣ୍ଡିଙ୍ଗ ନ କରିକି ଡାଇରେକ୍ଟ ମୋ ଭଳିଆ, ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି, ତା ସାଙ୍ଗରେ ଗୋଟା ବି କିଛିଟା ନେଇଛି। ଆପଣ ଟମାଟୋ ନେଇଛି, ତା ଦେହରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେଇଛି। ଏବେ ମୁଁ ଢାଙ୍କିଦେବି। ଏବେ ଡାଲି ଆଉ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ରଖିବି। ବର୍ତ୍ତମାନ ମୁଁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ନଡ଼ିଆ କୋରା ବି ନେଇଛି। ମୁଁ ଯେମିତି ଆଗରୁ କହିଛି, ମନ୍ଦିର ଡାଲମା ପରି ମୁଁ କରିବାକୁ ଚାହୁଁଛି, ସେଥିପାଇଁ ଦେଖନ୍ତୁ ନଡ଼ିଆ ବି ପକାଇଦେଲି। ଏବେ ପରିବା ସିଝି ଆସିଲା ବେଳକୁ ଦେଖନ୍ତୁ, ମୁଁ ନଡ଼ିଆ ପକାଇଦେଲି, ତାପରେ ବନ୍ଦ କରିଦେଲି ଗ୍ୟାସ୍ ଆଞ୍ଚକୁ। ବର୍ତ୍ତମାନ ଡାଲମାକୁ ଆପଣ ବେଶୀ ଡାଲିକୁ ଫିଟେଇବେନି କି ପରିବାକୁ ବେଶୀ ସିଝେଇବେନି, ନହେଲେ ଡାଲମାର ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ବର୍ତ୍ତମାନ ଆମେ ତା ଦେହରେ ଯେଉଁ ଗୁଣ୍ଡଟା ଦେବା, ଯାହାକି ମନ୍ଦିର ଡାଲମାର ଟେଷ୍ଟ ଆଣିବ, ଏଇ କେବଳ ଏଇ ମସଲାଟି। ବର୍ତ୍ତମାନ ଶିଖନ୍ତୁ, ଲଙ୍କା ନେବେ, ଡାଲଚିନି ମୁଁ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ଗୁଜୁରାତି ଗୋଟେ ନେଇଛି, ଜିରା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଗୋଟା ଧନିଆ, ପାନମଧୁରୀ ଆଉ ବଡ଼ ଅଳେଇଚ ଏସବୁ ଆଡ଼୍ କରିପାରିବେ, ଯାହାଫଳରେ କି ଡାଲମାଟି ଆହୁରି ସ୍ୱାଦିଷ୍ଟ ଲାଗିବ, ପୁରା ମନ୍ଦିର ଡାଲମା ପରି ଲାଗିବ। ଘରେ ଆପଣ କେବେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ କିପରି ଲାଗିଲା ଡାଲମାଟି। ବର୍ତ୍ତମାନ ଏବେ ଡାଲମା ଛୁଙ୍କ ଦେବା। ସେ ଯେଉଁ ଭାଜିଥିବା ଲଙ୍କା ଜିରାକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଘିଅ, ଦେଖନ୍ତୁ ମୁଁ ଦେଶୀ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍, ଡାଲଡା କିଛି ବି ନେଇପାରିବେ, କିନ୍ତୁ ଦେଶୀ ଗୁଆ ଘିଅ ନେଲେ ଡାଲମାଟି ବହୁତ ଟେଷ୍ଟ ଲାଗିବ। ଆପଣ ଚେଷ୍ଟା କରିବେ, ଗୁଆ ଘିଅ ଯଦି ଘରେ ଆଭେଲେବୁଲ୍ ଥିବ ତାହେଲେ ଗୁଆ ଘିଅ ନେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖନ୍ତୁ, ତେଜପତ୍ର 2ଟା ପକାଇଦେଲି, ଜିରା ଆଉ ପଞ୍ଚଫୁଟଣ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଡାଲମା ଆଣିକି ପକାଇଦେଲି ତା ଦେହରେ 2 ଚାମଚ। ତାପରେ ଏବେ କଢ଼େଇ ସହିତ ନେଇକି ମୁଁ ସେଥିରେ ଢାଳିଦେବି। ବର୍ତ୍ତମାନ ଦେଖନ୍ତୁ, ଡାଲମାଟି ହେଇଗଲାଣି, ଛୁଙ୍କ ବି ଦେଇଦେଲି। ଏବେ ରଖିଥିବା ଜିରା ଗୁଣ୍ଡ, ଜିରା, ଲଙ୍କା, ଡାଲଚିନି ଗୁଣ୍ଡ କରିବା। ଥଣ୍ଡା ହେଇଯାଇଛି ଦେଖନ୍ତୁ, ତାକୁ ଭଲ ଭାବରେ ଗୋଟେ ଗୁଣ୍ଡ କରିବା ଆମେ। ଦେଖନ୍ତୁ, ଫାଇନ୍ ଗୁଣ୍ଡ କରିଛି ମୁଁ। ଏହିପରି ଭାବରେ ଗୁଣ୍ଡ କରିବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ନେବେ, 1 ଚାମଚ, 2 ଚାମଚ, ଯାହା ଆପଣଙ୍କର ଘରେ ପିଲା ଲୋକମାନଙ୍କୁ ଦେଖିକି ନେବେ।
ଦେଖନ୍ତୁ, ଡାଲମାଟି କିପରି ସୁନ୍ଦର ଦେଖାଯାଉଛି ଆଉ କିପରି ଭାବରେ ବହଳା ବହଳା ବି ହେଇଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ରହିଲି, ନମସ୍କାର। ବର୍ତ୍ତମାନ ମୁଁ ଆପଣଙ୍କୁ ଖାଇକି ଦେବି। ଦେଖନ୍ତୁ, ଡାଲମା ସହିତ କିଛି ବି ଦରକାର ନାହିଁ। ଅରୁଆ ଭାତକୁ ଡାଲମା ବହୁତ ଟେଷ୍ଟ ଲାଗିବ। ପିଲାମାନେ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଥରେ ବନାନ୍ତୁ, ଖାଆନ୍ତୁ। ଆଉ ଆଗକୁ ତ ଗଣେଶ ପୂଜା ଆସୁଛି, ଏଇଟା ଗୋଟେ ସ୍ପେଶାଲ୍ ଡାଲମା ଗଣେଶ ପୂଜା ପାଇଁ। ରହିଲି, ନମସ୍କାର।